ନୟାଗଡ଼ ଷ୍ଟାଡିୟମରେ 24 ତାରିଖଠାରୁ ନୟାଗଡ଼ ଜିଲ୍ଲା ମହୋତ୍ସବ ଆରମ୍ଭ ହୋଇଯାଇଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ନୟାଗଡ଼ର ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀ ପଟ୍ଟନାୟକ ବକ୍ତବ୍ୟ ରଖିଥିଲେ ଯେ ନୟାଗଡ଼ରେ ଯାହା ଉପସ୍ଥିତ ଅଛି ତାହା ସମଗ୍ର ଓଡ଼ିଶାରେ ନାହିଁ। ସେ ହେଉଛି କଣ୍ଟିଲୋସ୍ଥିତ ନୀଳମାଧବ। ପଠାଣି ସାମନ୍ତ, ଯିଏକି ଦୁଇ ଖଣ୍ଡ କାଠି ସାହାଯ୍ୟରେ ପୃଥିବୀର ଏବଂ ସୂର୍ଯ୍ୟର ଦୂରତା ମାପିଥିଲେ, ସେ ହେଉଛନ୍ତି ଏହି ନୟାଗଡ଼ ମାଟିର ସନ୍ତାନ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗଦେଇ ଜିଲ୍ଲା ମହୋତ୍ସବକୁ ସଫଳ ରୂପାୟନ ଦେବା ପାଇଁ ନୟାଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ କିପରି ଏହା ଆହୁରି ଅତ୍ୟଧିକ ମାତ୍ରାରେ ସଫଳ ହେବ, ଏଥି ନିମନ୍ତେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପ୍ରକଳ୍ପ ନିର୍ଦ୍ଦେଶକ DRDA Subhash Chandra ରାୟ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ନୟାଗଡ଼ର ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁ ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। ସଭା ଶେଷରେ ନୟାଗଡ଼ ବନ୍ଦନା ପରିବେଷଣ ଏବଂ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରୁପ୍ ଦ୍ୱାରା ପରିବେଷଣ କରାଯାଇଥିଲା। ନୟାଗଡ଼ରୁ ହୁସେନ ଖାଁଙ୍କ ରିପୋର୍ଟ।